ଆର ଆମର ଗୋଟେ ଓଡ଼ିଶାରେ ଯେଉଁ ସମସ୍ୟା ଗୋଟେ ଅଛି, ଧାନ ଫସଲରେ ମାଟିଆଗୁଣ୍ଡି ପୋକ, ଏଇ ପୋକଟା ବହୁତ ପ୍ରାଦୁର୍ଭାବ ଦେଖାଯାଇଥିଲା 2018 ମସିହାରେ। ଆପଣ ଜାଣିଥିବେ, 2018 ମସିହାରେ ଏତେ ତା'ର ପ୍ରାଦୁର୍ଭାବ ବଢ଼ିଥିଲା, କିଛି ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିଲେ ମାଟିଆଗୁଣ୍ଡି ପୋକକୁ ନେଇକରି। ତ ମୁଁ ସେଇ ଯେହେତୁ ମୁଁ ଗୋଟେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଏମିତି ଗୋଟେ କାହାଣୀ ତିଆରି କରିଛି ଯେଉଁଠିକି ମାଟିଆ ଗୁଣ୍ଡିର ଗୋଟେ ପ୍ରାକୃତିକ ଉପାୟରେ କେମିତି ଦମନ କରିହେବ, ତା ସହିତ ମନୋରଞ୍ଜନ ବି କେମିତି ହେଇପାରିବ, ସେମିତି ଗୋଟେ କାହାଣୀ ଲେଖାଯାଇଛି। ଆଉ ତା'ର ପ୍ରଯୋଜନା ଆଉ ଲେଖକ ଦାୟିତ୍ୱଟା ମୁଁ ନେଇଛି।
ଆଚ୍ଛା, ଏଇ ଯେଉଁ ଚଳଚ୍ଚିତ୍ରଟି ନିହାତି ଯେତେ ଓଡ଼ିଶାରେ ଆମର ଚଳଚ୍ଚିତ୍ର ଆରମ୍ଭ ହୋଇଛି, ଆକୁ ସଫଳତା?
ନା, ନିଶ୍ଚିତ ତ ଅନ୍ୟ ଚଳଚ୍ଚିତ୍ରଠୁ ଏଇଟା ଅଲଗା ହିଁ ହେବ। ମୁଁ ଆଗରୁ ସତ୍ୟମେବ ଜୟତେ କରିଥିଲି 2008ରେ, 2013 ACP Sagarika କରିଥିଲି। ସେଇଟା ବି ବିଭିନ୍ନ ଇସ୍ୟୁ ଉପରେ ହେଇକରି ଥିଲା, ସମସ୍ୟାକୁ ନେଇକି ଆମର ହେଇଥିଲା। ଏଇ ଫିଲ୍ମଟା ବି ସେମିତି ଗୋଟେ ସମସ୍ୟାକୁ ନେଇକି ତିଆରି ହେଇଛି। ଆଉ ଅନ୍ୟ ଫିଲ୍ମ ଅପେକ୍ଷା ଏଇଟା ନିଶ୍ଚିତ ଭାବରେ ଅଲଗା ହେବ।
ଆପଣଙ୍କର ତୃତୀୟ ଚଳଚ୍ଚିତ୍ର?
ଏଇଟା ମୋର ଷଷ୍ଠ ଚଳଚ୍ଚିତ୍ର। ମୁଁ ବେନିଫିଟ୍ର ଆଶା ରଖିନି। ମୁଁ ଫିଲ୍ମଟା ମୋତେ ଭଲ ଲାଗିଛି, କାହାଣୀଟା, ସେଇଥିପାଇଁ ମୁଁ ପ୍ରଯୋଜନା କରୁଛି ଫିଲ୍ମ।
ଫିଲ୍ମର ନାଁ କ'ଣ ଦେଇଛନ୍ତି?
ଫିଲ୍ମର ନାଁ ଦେଇଛି ସପନର ସାଥେ ସାଥେ।